ଜୟ ଜଗନ୍ନାଥ। ସମସ୍ତେଙ୍କର ମନର ଇଚ୍ଛା ଗୋଟିଏ ରହିଥାଏ ସଂଧ୍ୟା ଦର୍ଶନ କରିବା ପାଇଁ। କ'ଣ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କଲା ଭିତରେ କ'ଣ ସନ୍ଧ୍ୟାରେ ଦର୍ଶନ ହୁଏନି? ନା ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବା ସମୟରେ ଏତେ ଦିନ ପର୍ଯ୍ୟନ୍ତ ସଂଧ୍ୟା ଦର୍ଶନ ହୁଏନି? ସେଇ ଦିନକୁ ସଂଧ୍ୟା ଦର୍ଶନ, ନବମୀର ସଂଧ୍ୟା ଦର୍ଶନ ବୋଲି କାହିଁକି କରାଯାଇଥାଏ? ତାର ରହସ୍ୟ କ'ଣ? ଦିନରେ ଦର୍ଶନ କଲେ ସେ ସଂଧ୍ୟା ଦର୍ଶନ ଫଳ ପ୍ରାପ୍ତି ହୋଇଥାଏ କି? ନିଶ୍ଚିତ ଭାବରେ ସମସ୍ତେ ଜାଣିବାର ଇଚ୍ଛା ଥାଏ ଆଜ୍ଞା। କୁହାଯାଇଛି, ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦର୍ଶନାତ ପୁଣ୍ୟ ରାତ୍ର 10 ଗୁଣାତ ଭବେତ। ରାତ୍ରର କଥା ଯେତେବେଳେ ଆସିଛି, ରାତ୍ରକୁ ଜ୍ଞାନବାଚକ ମଧ୍ୟ କୁହାଯାଇଛି। ମହାପ୍ରଭୁଙ୍କର ଅନ୍ତିମ ଦିନର ଦର୍ଶନ ଆଡ଼ପ ମଣ୍ଡପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲୀଳା କରିଥାନ୍ତି, ପ୍ରତ୍ୟେକ ଦିନ ଲୀଳା କରିଥାନ୍ତି। କିନ୍ତୁ ସପ୍ତମୀ, ଅଷ୍ଟମୀ ଆଉ ନବମୀ ଇଏ 3 ଦିନ ମହାପ୍ରଭୁଙ୍କର ରାସ ହୋଇଥାଏ, ତ୍ରିଦିନାତ୍ମକ ରାସ। ଏହି ରାସରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ରାସ ମଣ୍ଡପରେ ବିରାଜମାନ କରି ସନ୍ଧ୍ୟା ସମୟରେ ମହାପ୍ରଭୁ ଲୀଳା କରିଥାନ୍ତି। କିନ୍ତୁ ନବମୀର ମହାପ୍ରଭୁଙ୍କର ଯେତେବେଳେ କଥା ଆସିଥାଏ, ଏ ନବମୀର ସନ୍ଧ୍ୟା ଦର୍ଶନର ଫଳ ହେଉଛି ସ୍ୱତନ୍ତ୍ରତା। କାହିଁକିନା ମହାପ୍ରଭୁ ସେଇଦିନ ସମସ୍ତଙ୍କୁ ଡାକିଥାନ୍ତି ଯେ କି ଯେପରି ଭାବରେ ମହାପ୍ରଭୁଙ୍କର ସେ ହେଉଛି ଜନକପୁରୀ ଜନ୍ମବେଦୀ ମଧ୍ୟ କୁହାଯାଇଥାଏ, ସେଥିପାଇଁ ସମସ୍ତଙ୍କୁ ଡାକିଥାନ୍ତି ସେଇଦିନ କିଛି ନା କିଛି ପ୍ରଦାନ କରିବା ପାଇଁ, ଯାହାର ଯାହା ଭାବ। ଯେପରି ଭାବରେ କିଏ କୌଣସି ଭାବକୁ ଗୋଟିଏ ଜାଗାକୁ ଯାଇଥାଏ, ସେତେବେଳେ ଯେଉଁଦିନ ଆସିବ ତାର ପୂର୍ବ ଦିନରୁ ସମସ୍ତ ପ୍ରକାର କିଛି ନା କିଛି ପ୍ରଦାନ କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ନବମୀ ଦିନ, କାହିଁକି ନା କୁହାଯାଏ ନବଦା ଭକ୍ତିର କଥା ଯେତେବେଳେ ଆସିଥାଏ, ମହାପ୍ରଭୁ ଗମନ କରିଥାନ୍ତି। ଯେତେବେଳେ ଦେଖିବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଗମନ କରନ୍ତି, ଆଉ ଦଶମୀ ଦିନ ମହାପ୍ରଭୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ସେଇ ତାର ପୂର୍ବ ଦିନ ଯାହାକୁ କୁହାଯାଇଥାଏ ନବମୀ ଦିନ, ଏଇ ନବମୀ ଦିନ ମହାପ୍ରଭୁଙ୍କର ଦର୍ଶନ ଯିଏ କରିଥାନ୍ତି, କୁହାଯାଇଛି ଯେ ଅନେକ ଅନେକ ପୁଣ୍ୟର ଫଳର ପ୍ରାପ୍ତି ହୋଇଥାନ୍ତି। ଆଉ ଏଇ ଦିନରେ ମଧ୍ୟ କୋଟିଏ ଗୋଦାନର ସହିତ ସମାନ ହୋଇଥାଏ ଯଦି ଗୋଟିଏ ମଧ୍ୟ ମହାପ୍ରସାଦ କିଏ ଦାନ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ଦର୍ଶନରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁଙ୍କର ସନ୍ଧ୍ୟା ହଉ ରାତି ହଉ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଯାଇଥାଏ। କିନ୍ତୁ ଏଇ କଥା ମନେ ରଖିଥାନ୍ତୁ, ଦିନରେ ଦର୍ଶନ କଲେ ମଧ୍ୟ ନବମୀ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଦର୍ଶନ ଖୋଲା ଥାଏ, ତାର ତ ଦର୍ଶନର ସନ୍ଧ୍ୟା ଦର୍ଶନରେ ହିଁ ଫଳପ୍ରାପ୍ତି ହୋଇଥାଏ। ସେଥିପାଇଁ କାରଣ ବୋଲି ମଧ୍ୟ ଆସିଥାଏ, କାହିଁକିନା ମହାପ୍ରଭୁ ସେଠାରେ ଯାଇଥାନ୍ତି, ସେଠାରେ ମହାପ୍ରଭୁ ରାସ ଯେଉଁ କରିଥାନ୍ତି, ଏଠାରେ ରାସ ମହାପ୍ରଭୁ କରିଥାନ୍ତି ଇଏ ସ୍ୱତନ୍ତ୍ର ଭାବର ସହିତ। ଏଠାରେ ଅଛନ୍ତି କିଏ ନା ମହାଲକ୍ଷ୍ମୀ ଅଛନ୍ତି, ଭୂଦେବୀ ଅଛନ୍ତି, ଶ୍ରୀଦେବୀ ଭୂଦେବୀଙ୍କର ସହିତ ଲୀଳା କରିଥାନ୍ତି। ସେଠି ନା ଥାନ୍ତି ଭୂଦେବୀ ନା ଥାନ୍ତି ଶ୍ରୀଦେବୀ, ସେଠାରେ ଗୁପ୍ତ ଭାବରେ ରାଧାରାଣୀ ବିରାଜମାନ କରିକି ଲୀଳା କରୁଥାନ୍ତି। କିପରି ଭାବରେ ନା ଜଗନ୍ନାଥ ଅଷ୍ଟକରେ କୁହାଗଲା, ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ମହାପ୍ରଭୁ ସେଠାରେ ଆଲିଙ୍ଗନର ସୁଖକୁ ପ୍ରଦାନ କରି ସମସ୍ତଙ୍କୁ, ଯେଉଁ ଭକ୍ତବୃନ୍ଦମାନେ ଯାଇଥାନ୍ତି, ସେଇ ରାଧା ଭାବ ଆରାଧିତା ଯେଉଁ କଥା ରାଧା ବୋଲି ଆସିଥାଏ, ସେ ଆରାଧନା କରିବାର ଭକ୍ତିର ଭାବକୁ ରାଧାରାଣୀଙ୍କର ଭାବ ହୋଇଥାଏ। ଏଇ ଭକ୍ତିର ଭାବ ଆଉ ସମସ୍ତ ଭକ୍ତବୃନ୍ଦମାନଙ୍କର ସହିତ ମହାପ୍ରଭୁ ଯେହେତୁ ଲୀଳା କରିଥାନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏ ସନ୍ଧ୍ୟାର ଦର୍ଶନ କରିବା ଦ୍ୱାରା ସମସ୍ତେ ସେଇ ସୁଖକୁ, ଆଲିଙ୍ଗନର ସୁଖ, ସେଇ ରାସ କ୍ରୀଡ଼ାର ସୁଖକୁ ମଧ୍ୟ ପ୍ରାପ୍ତି କରାଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ଦର୍ଶନ ନାମ ହେଉଛି ସଂଧ୍ୟା ଦର୍ଶନ। ଯେଉଁଠାରେ ସଂଧ୍ୟା ଦର୍ଶନ କରୁଛନ୍ତି କରନ୍ତୁ, କିନ୍ତୁ ଆଡ଼ପ ମଣ୍ଡପରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସେ ସମସ୍ତ ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ଗଙ୍ଗା ଯମୁନା ଗୋଦାବରୀରେ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି ସେଇଥିପାଇଁ କୁହାଯାଇଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୁଅନ୍ତୁ। ମହାପ୍ରଭୁଙ୍କର ଇଏ 3 ଦିନ ହୋଇଥାଏ ରାସ, ସେଥିପାଇଁ ମହାପ୍ରଭୁ ରାସେଶ୍ୱରୀ ଭାବର ସହିତ ସେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେଇଥାନ୍ତି। ଜୟ ଜଗନ୍ନାଥ।